ଦ୍ୱାର ଜଗି ବସିଥିଲା। ଦେଖି ସେଇ ପଥର ଛାଡ଼ିଲା। ଏଠାକୁ ଏଠାକୁ ଆସୁଛୁ। କାହିଁକି ବସିଛୁ?
ଶୁଣରେ ବୀର ମଣି ମୋ ମହିରାବଣ, ସୀତାଙ୍କୁ ବିକାଶ ତୁମକୁ କରିଛି ହରଣ। ଭାଇ ଆଣି ଅଛି ବନ୍ଦୀରେ ରଖିବି। ସେ ନେଇ କାଳି ଆଗେ ବଳି ଦେବି। ଥର ଥରରେ ଫେରି ଭାଇ ପୁର। ଥର ଥରରେ ଫେରି ଭାଇ ପୁର। ସୁର ସୈନ୍ୟ ଦ୍ୱାର ଜଗାଇଲା। ହସ୍ତରୁ ଧନୁ ତୁଳିଲ ଧରାଇ। ଆପଣା ଭବନେ ହର ଅନଙ୍ଗ ଧରି। ବୀର ମକରଧ୍ୱଜ ସାବଧାନ ରହିଥିବ। ଏହି ଦ୍ୱାର ପ୍ରଶ୍ନ କାହାରିକୁ ଦ୍ୱାର ଭିତରକୁ ନ ଛାଡ଼ିବୁ। ମୁଁ ଯାଉଛି, କିଛି ସମୟ କରିବି ବିଶ୍ରାମ। ଅଟଳ ଚଣ୍ଡୀ।
ରାଜାଙ୍କ ନିଦ ଛାଡ଼ି ଜଗି ରହିବି ଏ ଦେବୀ ଦ୍ୱାର ମଧ୍ୟରେ। ଦେଖିବି କିଏ ପ୍ରବେଶ କରିବ ଏ ଦେବୀ ଦ୍ୱାର ମଧ୍ୟରେ। ଜୟ ମା ପାତାଳ। କିଏ ତୁ? ଏଇ ପଥ ଭରି ହୋଇଛୁ ପ୍ରବେଶ?
ଆଚ୍ଛା ଭୟଙ୍କର, ସେସବୁ କଥା ଛାଡ଼, ଏବେ ଦ୍ୱାର ଛାଡ଼, ମୁଁ ଗଡ଼ ଭିତରକୁ ଯାତ୍ରା କରିବି।
ନାଇଁ, ଦ୍ୱାର ଛାଡ଼ି ଦେବି ନାହିଁ। ଚଲେଇଛ, ଚଲେଇଯା ସମ୍ମୁଖରୁ।
ତୋହର ମସ୍ତକ ଛିନ୍ନ ବିଚ୍ଛିନ୍ନ କରି ଫେଙ୍କିଦେବି ସମୁଦ୍ର ଗର୍ଭରେ।
ଓ ମଧ୍ୟ ଦେଖୁଛୁ, ମୋର ହାତେ ବିରାଜିତ ଏଇ ଭୟଙ୍କର ଗଦା।
କଣ କରିବି ବାଳକ?
ଏଇ ଗଦା ପ୍ରହରୀ ମଙ୍ଗଳ ଗଣିତ ଅଳୁଆ ଭଳି ଏଇଥିରେ ବିବିସାଗର।
କେଉଁଠାରୁ ତୁଇ ଅଛି
ମରଣକୁ ଭୟ।
ମରଣକୁ ଭୟ।
ତାଙ୍କର ମତେ।
ଚାହିଁ ମନ ଦିଅରେ। ପାଇଁ ଚାହିଁ ମନ ଦିଅରେ। ଅର୍ଥାତ୍ ଅସ୍ତ୍ର ଏଇ ଯେଉଁ ଶକ୍ତିର। କାଇଁ ତୋର ପୂର୍ବ ଦାମ୍ଭିକ? ଏବେ ତୋର ଇଷ୍ଟ ସ୍ମରଣ କର। ହଁ, ଏବେ ତୋର ଇଷ୍ଟ ସ୍ମରଣ କର।
ରକ୍ଷା କର, ରକ୍ଷା କର ପବନ ନନ୍ଦନ ବୀର ହନୁମାନ। ମୋର ଅନ୍ତିମ ସମୟରେ ମୋର ପ୍ରଣାମ ନିଅ ବାବା, ମୋର ପ୍ରଣାମ।
କଣ କହିଲୁ ବାଳକ? ତୋର ବାବା ପବନନ୍ଦନ ବୀର ହନୁମାନ? କିନ୍ତୁ
ତୋର ବାବା ପବନ ନନ୍ଦନ ବୀର ହନୁମାନ।
ମୁଁ ଜାଣିନ ବ୍ରହ୍ମଚାରୀ, ତୁ କି ପ୍ରକାର ମୋର ପୁତ୍ର ହେଲୁ ବାଳକ? ସତ କୁହ ବାଳକ।
ଏ ପୁତ୍ରର ପ୍ରଣାମ ନିଅନ୍ତୁ ବାବା, ଏ ପୁତ୍ରର ପ୍ରଣାମ ନିଅନ୍ତୁ। ଯେଉଁଦିନ ଅଯୋଧ୍ୟାପତି ରାଜୀବ ଲୋଚନକୁ ଆଦେଶ ଆପଣ ସ୍ୱର୍ଣ୍ଣମୟ ଲଙ୍କା ଯାଇଥିଲେ, ଆଉ ସେଠାରେ ଅଗ୍ନିକାଣ୍ଡ ବର୍ଷଣ କରି ଫେରିବା ସମୟରେ ଆପଣଙ୍କ ଅଙ୍ଗରୁ ବିନ୍ଦୁ ପତନ ହୋଇ ପଡ଼ିଥିଲା ସମୁଦ୍ର ଗର୍ଭରେ ବାବା, ପଡ଼ିଥିଲା ସମୁଦ୍ର ଗର୍ଭରେ। ଆଉ ସେ ବିନ୍ଦୁକୁ ପାନ କରିଥିଲା ଗୋଟାଏ ମୀନ ବାବା। ସେ ମୀନକୁ ଧରିଥିଲା ଗୋଟାଏ ଧୀବର ବାବା। ସେ ଦିନ ଠାରୁ ମୀନ ଦେହରେ ରହିଥିଲି ଆଉ ସେ ମୀନକୁ ନେଇଦେଲା ସେ ଧୀବର ନିଶାଚର ହସ୍ତେ ବାବା। ଅଛି ନିଶାଚରର।
ସେସବୁ କଥା ଛାଡ଼, କିନ୍ତୁ ଗୋଟିଏ କଥା ଜାଣିଛୁ? ସେ ନିର୍ବୋଧ ମହିଳାପଣ ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ବଞ୍ଚି ରଖିଛି। ସତ କୁହ ବାଳକ।
ହଁ ବାବା, ସେ ନିର୍ଦ୍ଦେଶ କରୁଥିଲା ପିତାଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣଙ୍କୁ କାଲି ପ୍ରଭାତେ କାଲି ଆଗେ ବଳିଦେବ ବୋଲି। ହଁ ବାବା, କାଲି ପ୍ରଭାତେ କାଲି ଆଗେ ବଳିଦେବ ବୋଲି। ଆପଣ ତାକୁ ରକ୍ଷା କରନ୍ତୁ ବାବା, ଆପଣ ତାକୁ ରକ୍ଷା କରନ୍ତୁ। ହଁ ବାବା, ଆପଣ ତାଙ୍କୁ ରକ୍ଷା କରନ୍ତୁ।